ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କଣିଆ ମାଛଗାଁ ପୂର୍ତ୍ତ ବିଭାଗ ରାଜ୍ୟ ରାଜପଥ ଏସ୍ଏଚ୍ 43 ନମ୍ବର 5 କିଲୋମିଟର 775 ମିଟର ରାସ୍ତାକୁ ପାଖାପାଖି 9 କୋଟି ଟଙ୍କା ବ୍ୟୟ ବାବଦରେ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ପ୍ରସ୍ତର ସ୍ଥାପନ କରିଥିଲେ। କୋଭିଡ-19ର ନିର୍ଦ୍ଦେଶାବଳୀ ଅନୁସାରେ ଭର୍ଚୁଆଲ ମାଧ୍ୟମରେ ଏହି ରାସ୍ତାର ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହା ସହ ମନ୍ତ୍ରୀ କହିଥିଲେ ଯେ ଗମନାଗମନ ହେଉଛି ବିକାଶର ଚାବିକାଠି। ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟକ୍ରମ ଅନୁଯାୟୀ ସମସ୍ତ କାର୍ଯ୍ୟ ଠିକ୍ ସମୟରେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରାଜ୍ୟ ଲୋକ ସୂଚନା ଓ ଜଳସମ୍ପଦ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ, ଜଗତସିଂହପୁର ଲୋକ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ବାଲିକୁଦା ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାହୁ ଓ ପୂର୍ତ୍ତ ବିଭାଗ କର୍ମକର୍ତ୍ତାଙ୍କୁ ଜିଲ୍ଲାବାସୀଙ୍କ ପକ୍ଷରୁ ଅଭିନନ୍ଦନ ଜଣାଇଛନ୍ତି। କଣିଆଠାରେ ଏହି ଭିତ୍ତି ପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷା, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା ଓ ଜନସାଧାରଣ ପ୍ରମୁଖ ଉପସ୍ଥିତ ଥିଲେ। ଏହି ରାସ୍ତାର ଉନ୍ନତିକରଣ ନିମନ୍ତେ ଜଗତସିଂହପୁରର ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ନିମାଇ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସାଂସଦ ଡକ୍ଟର ମଲ୍ଲିକ ଯୋଗଦେଇ କହିଥିଲେ ଯେ ଆମ ସମସ୍ତଙ୍କ ପାଇଁ ଆଜି ହେଉଛି ଶୁଭ ଦିନ। କଣିଆ ମାଛଗାଁ ରାସ୍ତା ଉନ୍ନତିକରଣ ଦ୍ୱାରା ଅଞ୍ଚଳବାସୀ ବିଶେଷ ଭାବେ ଉପକୃତ ହେବେ। ମନ୍ତ୍ରୀ ଶ୍ରୀଯୁକ୍ତ ଦାସ ଯୋଗଦେଇ କହିଥିଲେ ଯେ ପବିତ୍ର ରାମ ନବମୀ ତିଥିରେ କଣିଆ ମାଛଗାଁ ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ କାର୍ଯ୍ୟର ଭିତ୍ତି ପ୍ରସ୍ତର ସ୍ଥାପନ କାର୍ଯ୍ୟ ପୂର୍ତ୍ତ ମନ୍ତ୍ରୀଙ୍କ ଦ୍ୱାରା କରାଯିବା ଜିଲ୍ଲାବାସୀଙ୍କ ପାଇଁ ଏକ ବଡ଼ ସଫଳତା। ପାଖାପାଖି 9 କୋଟି ଟଙ୍କା ବ୍ୟୟ ବାବଦରେ ରାସ୍ତା ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଏସ୍ଏଚ୍ 43ର ସମ୍ପ୍ରସାରଣରେ ମଞ୍ଜୁରୀ ଦେଇ ଜିଲ୍ଲାବାସୀଙ୍କ ଦୀର୍ଘ ଦିନର ଆଶା ପୂରଣ କରିବାକୁ ଯାଉଛନ୍ତି। ଚଳିତ ଜୁଲାଇ ମାସ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ରାସ୍ତାର ଉନ୍ନତିକରଣ ଦ୍ୱାରା କଣିଆ, ମାଛଗାଁ, ବାଲିକୁଦା ସହିତ ଆଠଟି ପଞ୍ଚାୟତ, ନାଉଗାଁ ବ୍ଲକ, ବିଶେଷ କରି ତାରାସାହି ପଞ୍ଚାୟତବାସୀଙ୍କ ପାଇଁ ଜୀବନ ରେଖା ପାଲଟିଯିବ। ମନ୍ତ୍ରୀଙ୍କ ପାଇଁ ଲୋକାଭିମୁଖୀ ଓ ଲୋକ କଲ୍ୟାଣ ଯୋଜନା ବିକାଶର ଧାରାକୁ ଆଗେଇବା ପାଇଁ ଜଗତସିଂହପୁର ଜିଲ୍ଲାର ପ୍ରତିବଦ୍ଧ ହୋଇ ଗୋଟିଏ ପରେ ଗୋଟିଏ ପ୍ରକଳ୍ପ ନିର୍ମାଣ କରିଚାଲିଛି। ଜିଲ୍ଲାବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଜଗତସିଂହପୁର ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।